କାଲି ଦେଖିବେ ବିଟ୍ରେୟର ପ୍ରଭାତ ବିଶ୍ୱାଳ ଯେତେବେଳେ ଭାରତୀୟ ଜନତା ପାର୍ଟିରେ ସାମିଲ ହଉଛନ୍ତି 100-200 ଲୋକ ନେଇକି, ସେତେବେଳେ ଆପଣ ଦେଖିବେ ତାଙ୍କ ରାଲିରେ ଏଇ ଛୋଟ ଛୁଆମାନେ ଆଜ୍ଞା ଆସିଛନ୍ତି। ଏଇ ଛୋଟ ଛୁଆ, ମୁଁ ତ କ୍ୟାମେରାମ୍ୟାନକୁ ଆପଣ ରିକ୍ୱେଷ୍ଟ କରି ଫୋକସ କରନ୍ତୁ, ଏଇ ଛୋଟ ଛୁଆମାନେ କାଲି ରାଲିରେ ଭାରତୀୟ ଜନତା ପାର୍ଟିର ଉତ୍ତରୀୟ ପକେଇକି ଏବଂ ପ୍ରଭାତ ବିଶ୍ୱାଳଙ୍କ ଫଟୋ ଧରିକି ରାଲିରେ ଆସୁଛନ୍ତି ଆଜ୍ଞା। ତରବରିଆ ଭାବେ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ନୋଟିସ କରିଛନ୍ତି ଯେ ଆପଣମାନେ ଆନ୍ଦୋଳନରେ କୋଉ ଭଳି ଭାବେ ଛୋଟ ପିଲାଙ୍କୁ ସାମିଲ କଲେ। ମୁଁ ଟିକେ ତାଙ୍କୁ ମନେ ପକେଇ ଦେବା ପାଇଁ ଚାହେଁ, ସିଏ ମହିଳା ଚାଇଲ୍ଡ କମିଶନ ନା ସିଏ ହଉଛନ୍ତି ଭାରତୀୟ ଜନତା ପାର୍ଟିର ଏଜେଣ୍ଟ? ଆପଣଙ୍କ ସତ୍ସାହସ ଅଛି କି ପ୍ରଭାତ ବିଶ୍ୱାଳଙ୍କୁ ଲେଟର ଇସ୍ୟୁ କରିବ? ଯଦି ଆପଣଙ୍କର ଉଭୟ ମୁଖ୍ୟମନ୍ତ୍ରୀ ପ୍ରଭାତ ବିଶ୍ୱାଳଙ୍କୁ ଲେଟର ଇସ୍ୟୁ କରିବ, ଆମେ ଜାଣିବୁ ଯେ ଆପଣ ହଉଛନ୍ତି ଇଣ୍ଡିପେଣ୍ଡେଣ୍ଟ କମିଶନ। ନହେଲେ ଆମେ ଭାବୁଛୁ ଯେ ଆପଣ ହଉଛନ୍ତି ଭାରତୀୟ ଜନତା ପାର୍ଟିର ଏଜେଣ୍ଟ। ଆପଣ କମିଶନ ପଦରେ ରହିବାର ଆପଣଙ୍କ ଯୋଗ୍ୟତା ନାହିଁ, କାରଣ ଆପଣ ନିରପେକ୍ଷ ନୁହେଁ, ଆପଣ ପକ୍ଷବାଦୀ, ଆପଣ ୱାନ୍ ସାଇଡ କାମ କରୁଛନ୍ତି। ଭାରତୀୟ ଜନତା ପାର୍ଟି ଯାହା ଆପଣଙ୍କୁ କହୁଛି, ଆପଣ ସେୟା କାମ କରୁଛନ୍ତି। ଆପଣମାନେ ଦେଖନ୍ତୁ, 1ରୁ 8, ପ୍ରଥମରୁ ଅଷ୍ଟମ ଶ୍ରେଣୀରେ ଯୋଉଭଳି ଭାବେ ତରବରିଆ ଭାବେ ବହି ଛପା ଯାଇଛି, ଯୋଉ ବହିକୁ 3 ବର୍ଷ କାଳ ଆନାଲିସିସ୍ କରିକି ତ୍ରୁଟି ଶୂନ୍ୟ କରିକି ଟାଇମ ନିଏ, ଏନସିଆରଟି ଟାଇମ ନିଏ ଛପେଇବା ପାଇଁ, ତାକୁ 6 ମାସ ଭିତରେ ସେ ବହିକୁ ଛପା ଯାଇଛି ଏବଂ ପାଖାପାଖି ଆପଣ ଦେଖିବେ 2700ରୁ ଉର୍ଦ୍ଧ୍ୱ ଭୁଲ ଅଛି। ତାମାନେ ଆପଣ ଦେଖନ୍ତୁ, ପିଲାମାନଙ୍କର ସହିତ ମାନସିକ ସହିତ ଭବିଷ୍ୟତ ସହିତ ପିଲାମାନଙ୍କର ଭାରତୀୟ ଜନତା ପାର୍ଟି ଖେଳିଛି ଆଜ୍ଞା। ଆପଣ ଭାବନ୍ତୁ, କେବଳ ପିଲାମାନଙ୍କ ସହିତ ଖେଳିନି ଆଜ୍ଞା, ତାଙ୍କ ଅଭିଭାବକଙ୍କର ଯୋଉ ମାନସିକ କଷ୍ଟ ଅଛି, ମାନସିକ ଚାପ ଆଜ୍ଞା, ଏ ଭାରତୀୟ ଜନତା ପାର୍ଟିର ସରକାର ଦେଇଛି। ଆପଣ ଦେଖିବେ, ଏହି ବିଷୟକୁ ନେଇକି ଯେତେବେଳେ ଜନସାଧାରଣ ମାନେ ରାଜରାସ୍ତାକୁ ଓହ୍ଲେଇଲେ, ବିଜୁ ଜନତା ଦଳର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଜନସାଧାରଣଙ୍କର ଆଶୀର୍ବାଦରୁ ବିକ୍ଷୋଭ ପ୍ରତିବାଦ ସଭା କରାଯାଇଥିଲା। ଏବଂ ଦେଖିବେ, ଏଇ ଯୋଉ ଆନ୍ଦୋଳନ ଚାଲିଛି, ଆନ୍ଦୋଳନ କାହା ପାଇଁ ଆଜ୍ଞା? ଏ ଆନ୍ଦୋଳନ ସେଇ 1ରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ଆଜ୍ଞା, ତାଙ୍କ ଭବିଷ୍ୟତ ପାଇଁ ଆନ୍ଦୋଳନ ଆଜ୍ଞା, ତାଙ୍କରି ପାଇଁ ଆନ୍ଦୋଳନ ଆଜ୍ଞା। ତେଣୁ ସ୍ୱତଃପ୍ରତ ଭାବେ ଯଦି ଆନ୍ଦୋଳନରେ ପ୍ୟାରେଣ୍ଟସ ମାନେ ହୁଅନ୍ତୁ, ଅଭିଭାବକ ମାନେ ହୁଅନ୍ତୁ, ତାଙ୍କ ପୁଅ ଝିଅ ମାନେ ଯୋଉମାନେ ଯାହା ପାଇଁ ଆନ୍ଦୋଳନ, ଏଇ ଆନ୍ଦୋଳନ କାହା ପାଇଁ? ଏଇ ଆନ୍ଦୋଳନ ତ ତାଙ୍କରି ପାଇଁ ନା, ସେଇ ଛୋଟ ଛୋଟ ପିଲାମାନଙ୍କ ପାଇଁ, ତାଙ୍କରି ବହି ପାଇଁ ତ ଆନ୍ଦୋଳନ ନା। ଯଦି ସେମାନେ ସ୍ୱତଃପ୍ରତ ଭାବେ ସାମିଲ ହଉଛନ୍ତି, ତାହେଲେ ଏଠି ବିଜୁ ଜନତା ଦଳର ଭୁଲ କୋଉଠି ରହିଲା? ଆପଣ ଦେଖିଥିବେ, ତରବରିଆ ଭାବେ କଣ ଓଡ଼ିଶା କମିଶନ ଫର ଚାଇଲ୍ଡ ରାଇଟ୍ସ ଯିଏ ମହୋଦୟ ଅଛନ୍ତି, ତରବରିଆ ଭାବେ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ନୋଟିସ କରିଛନ୍ତି ଯେ ଆପଣମାନେ ଆନ୍ଦୋଳନରେ କୋଉ ଭଳି ଭାବେ ଛୋଟ ପିଲାଙ୍କୁ ସାମିଲ କଲେ। ମୁଁ ଟିକେ ତାଙ୍କୁ ମନେ ପକେଇ ଦେବା ପାଇଁ ଚାହେଁ, ସିଏ ମହିଳା ଚାଇଲ୍ଡ କମିଶନ ନା ସିଏ ହଉଛନ୍ତି ଭାରତୀୟ ଜନତା ପାର୍ଟିର ଏଜେଣ୍ଟ? ଏଇଟା ମୁଁ କାହିଁ କହିବାକୁ ବାଧ୍ୟ ହଉଛି? କାଲି ଦେଖିବେ, ବିଟ୍ରେୟର ପ୍ରଭାତ ବିଶ୍ୱାଳ ଯେତେବେଳେ ଭାରତୀୟ ଜନତା ପାର୍ଟିରେ ସାମିଲ ହଉଛନ୍ତି 100-200 ଲୋକ ନେଇକି, ସେତେବେଳେ ଆପଣ ଦେଖିବେ ତାଙ୍କ ରାଲିରେ ଏଇ ଛୋଟ ଛୁଆମାନେ ଆଜ୍ଞା ଆସିଛନ୍ତି। ଏଇ ଛୋଟ ଛୁଆ, ମୁଁ ତ କ୍ୟାମେରାମ୍ୟାନକୁ ଆପଣ ରିକ୍ୱେଷ୍ଟ କରି ଫୋକସ କରନ୍ତୁ, ଏଇ ଛୋଟ ଛୁଆମାନେ କାଲି ରାଲିରେ ଭାରତୀୟ ଜନତା ପାର୍ଟିର ଉତ୍ତରୀୟ ପକେଇକି ଏବଂ ପ୍ରଭାତ ବିଶ୍ୱାଳଙ୍କ ଫଟୋ ଧରିକି ରାଲିରେ ଆସୁଛନ୍ତି ଆଜ୍ଞା। ଏବେ ସେ ଯୋଉ କମିଶନ ମହୋଦୟା କୁଆଡେ ଗଲେ କି? ସିଡବ୍ଲ୍ୟୁସି ମହୋଦୟା କୁଆଡେ ଗଲେ କି? ଯାହା ପାଇଁ ଆନ୍ଦୋଳନ, ଯଦି ସେଇ ପିଲାଟି ଛିଡା ହେଇଗଲା ସ୍ୱତଃପ୍ରତ ଭାବେ, ଆପଣ ନବୀନ ପଟ୍ଟନାୟକକୁ ନୋଟିସ କରିଦେଲେ। କାଲି ଯେତେବେଳେ ଆପଣଙ୍କ ଦଳରେ ଗୋଟେ ନେତା ସାମିଲ ହେଇଛି, ମୁଖ୍ୟମନ୍ତ୍ରୀ ବି ଉପସ୍ଥିତ ସେଠି ଥିଲେ, ଏ ଛୋଟ ପିଲାଟି ଯେତେବେଳେ ରାଲିରେ ଆସୁଥିଲା, ଆପଣଙ୍କ ମୁଖ୍ୟମନ୍ତ୍ରୀ ବି ସେଠି ଉପସ୍ଥିତ ଦେଲେ। ଆପଣଙ୍କ ସତ୍ସାହସ ଅଛି କି ସେ କମିଶନର ଯେ ମୁଖ୍ୟମନ୍ତ୍ରୀକୁ ଲେଟର ଇସ୍ୟୁ କରିବ? ଆପଣଙ୍କ ସତ୍ସାହସ ଅଛି କି ପ୍ରଭାତ ବିଶ୍ୱାଳଙ୍କୁ ଲେଟର ଇସ୍ୟୁ କରିବ? ଯଦି ଆପଣଙ୍କର ଉଭୟ ମୁଖ୍ୟମନ୍ତ୍ରୀ ପ୍ରଭାତ ବିଶ୍ୱାଳଙ୍କୁ ଲେଟର ଇସ୍ୟୁ କରିବ, ଆମେ ଜାଣିବୁ ଯେ ଆପଣ ହଉଛନ୍ତି ଇଣ୍ଡିପେଣ୍ଡେଣ୍ଟ କମିଶନ। ନହେଲେ ଆମେ ଭାବୁଛୁ ଯେ ଆପଣ ହଉଛନ୍ତି ଭାରତୀୟ ଜନତା ପାର୍ଟିର ଏଜେଣ୍ଟ। ଆପଣ କମିଶନ ପଦରେ ରହିବାର ଆପଣଙ୍କ ଯୋଗ୍ୟତା ନାହିଁ, କାରଣ ଆପଣ ନିରପେକ୍ଷ ନୁହେଁ, ଆପଣ ପକ୍ଷବାଦୀ, ଆପଣ ୱାନ୍ ସାଇଡ କାମ କରୁଛନ୍ତି। ଭାରତୀୟ ଜନତା ପାର୍ଟି ଯାହା ଆପଣଙ୍କୁ କହୁଛି, ଆପଣ ସେୟା କାମ କରୁଛନ୍ତି। ଯଦି ନବୀନ ପଟ୍ଟନାୟକଙ୍କୁ ଆପଣମାନେ ପିଲାମାନଙ୍କ ପାଇଁ ଆମେ ସଂଘର୍ଷ କଲାବେଳେ ଆପଣ ନୋଟିସ କରୁଛନ୍ତି ନବୀନ ପଟ୍ଟନାୟକଙ୍କୁ, ଆପଣ ବି ସତ୍ସାହସ ଜୁଟାନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ନୋଟିସ କରିବା ପାଇଁ, ପ୍ରଧାନମନ୍ତ୍ରୀଙ୍କୁ ନୋଟିସ କରିବା ପାଇଁ। ଏବଂ ଶ୍ରୀ ପ୍ରଭାତ ରଞ୍ଜନ ବିଶ୍ୱାଳ ଯାହା ରାଲିରେ ପିଲାମାନେ ଆସିକି, ଛୋଟ ପିଲାମାନେ, ନିରୀହ ଶିଶୁମାନେ ଯାହା ରାଲିରେ ପାଠ ପଢା ଛାଡିକି ଆସିକି ଗୋଟେ ରାଜନୀତିକ ରାଲିରେ ପାର୍ଟିସିପେଟ୍ କରୁଛନ୍ତି, ତାଙ୍କୁ ବି ଆପଣ ନୋଟିସ୍ କରନ୍ତୁ। ଆମେ ଆପଣଙ୍କୁ ସମ୍ମାନ ଦେବୁ, ନହେଲେ ଆପଣ ଭାରତୀୟ ଜନତା ପାର୍ଟିର ବୋଲି ଏଜେଣ୍ଟ ବୋଲି ସମଗ୍ର ଭାରତ ବର୍ଷରେ ଲୋକ ପ୍ରମାଣିତ ହେଇଯିବ ଆଜ୍ଞା।